गाइस, पूरा सुबह हो गया है यार। इतना ठंडी लग रहा है क्योंकि तो बड़ा मुश्किल। टॉवल कॉल भी कहाँ कहाँ घूम गया यार मेरा टॉवल छत पे यार। तो चलते यार, कहाँ चलेंगे? तो अभी जाएंगे खेती में, तो जाकर थोड़ा काम करना पड़ेगा क्योंकि थोड़ा ତ ଭାଇ ପୁରା ଏତେ ଥଣ୍ଡା ଲାଗୁଛି ବୋଲେ କହିବାର ନାହିଁ। ତ ଯିବା ଭିତରେ ମୁଁ ଆପଣଙ୍କୁ କହି କହି ଯିବି। ଚାଲ ଯିବା, ଚାଲ ଯିବା। ତ ଗାଇସ୍, ମୋ ଚପଲ ବି ଗଲା କାଲି କୁଆଡ଼େ କୁଆଡ଼େ ଢୁଣ୍ଡୁ ହେଇଗଲା ଭାଇ। ମୋ ଚପଲ କୁଆଡ଼େ ଗଲା? ମୋ ଚପଲ ନାହିଁ। ତ ଗାଇସ୍, ଚପଲ ବି ମିଳିଯାଇଛି ମଧ୍ୟ, ଦେଖିପାରିବେ ମୋର। କାହିଁକି ନା ତ ଗଲା କାଲି ଲେଟ୍ ହେଲାନି କିଛି, 8:30 ଭିତରେ ଖାଇବା ବି ସରିଯାଇଥିଲା ମଧ୍ୟ। ତ ସମସ୍ତେ ଖାଇ ପିଇକି ଲୋକ ପଳେଇଥିଲେ ମଧ୍ୟ। ତ ଭିଡ଼ିଓ ଟିକେ କାଟ କଟା କରିକି ବନେଇଲା ବେଳକୁ ମୋତେ 12:30 ହେଇଗଲା। ତ ପିଲା ଭିତରେ 12:30 ହେଇଯାଇଥିଲା। ତ ସକାଳୁ ଉଠିଲା ବେଳକୁ ଭାରି ଡେଞ୍ଜର। ତ ଭିଡ଼ିଓ ପକଉ ପକଉ, କିଛି ଟାଇଟଲ୍ ଲେଖି ଲେଖୁକା ଟାଇମ୍ ବହୁତ ଗୁଡ଼ିଏ ହେଇଗଲା ମଧ୍ୟ। ତ ରାତି 4ଟାରେ ଉଠିକି ପୁଣି ତାକୁ ସଜାଡ଼ିଲା ବେଳକୁ, ତାକୁ ଥଣ୍ଡା ଲଗେଇଲା ବେଳକୁ ଭାରି ଡେଞ୍ଜର ହେଲା। ତ ମୋତେ ଭାରି ଅସୁବିଧା ହେଇଗଲା ମଧ୍ୟ। ତ ଉଠିବା ପୂର୍ବରୁ ମୋତେ ଲେଟ୍ରେ ଉଠିବାକୁ ପଡ଼ିଲା, କାହିଁକି ନା ପୁରା ଶୋଇଛି ତ ଶୋଇଛି ବୋଲା, ଏତେ ଥଣ୍ଡା ଲାଗୁଛି, କିଏ ଆଉ ଏତେ ପଚାରୁଛି ଭାଇ। ବିଲକୁ ବିଲରେ କାମ ଯାଇ କରିବା ଟିକେ, ମାନେ ପୁରା ଶୀତ ଛଡ଼େଇବାକୁ ପଡ଼ିବ ଆଜି ଶୀତ। ଗାଇସ୍, ଟିକେ ମୁଁ ଟିକେ ହାଣେ ଦେଖିବା, ଯାହାନେ ଶୀତ ଛଡ଼େଇବାକୁ ପଡ଼ିବ ମୋତେ। ତ ଗପିବା ଟାଇମ୍ ନୁହେଁ ମଧ୍ୟ ସକାଳିଆଟା। ତ ଟିକେ ଟିକେ ଖାଲି ଆପଣଙ୍କୁ ଦେଖେଇବି। ଯେଉଁ ଏଥିରୁ ମାନେ ଏଇ ମୋବାଇଲ ବି ଦେଖିପାରୁଥିବେ, ମୋବାଇଲ ବି ମୋର ହଲୁଛି ଖାଲି, କାଲି ଦେହ ହାତ ଥରିଲା ଭଳିଆ ଥରୁଛି ଭାଇ। ତ ବନି ଦେଖିବା, ମୁଁ ଟିକେ କାମ କରେ, ତାପରେ କଥା ହେବା ଆଉ। ଗାଇସ୍, ଦେଖିଲେ ଯେତିକି ବି ମାନେ କାମ ହେଇଛି, ତ ଶୀତ ଫିତ ଛଡ଼େଇ ଦେଇ ସାରିନି। ବର୍ତ୍ତମାନ ସୁଦ୍ଧା ପ୍ରାୟ 8:30 ହେଇଗଲାଣି। ତ ମୋତେ ଟିକେ ବଜାର ଯିବାକୁ ପଡ଼ିବ ଆଜି। ତ ବଜାରରେ ବଜାର କ'ଣ କାମ ଅଛି, କ'ଣ କାମ ଅଛି, କାମ ଅଛି କହିବି ନିଶ୍ଚୟ। ଚାଲ ଦେଖି ଟିକେ ଯିବା। ତ ହାଣିବା କାମ ବହୁତ ଅଛି, ସେଥିପାଇଁ ମୋତେ ମାନେ ବିଲ କତିକି ବିଲ ପତ୍ର ଛାଡ଼ିତେ ଇଚ୍ଛା ହେଉନି। ଆହୁରି ଗୋଟେ ଦୁଇଟା କିଆରି ଏମିତି ରହିଲା। ତ ଆଜି ବି ବିଷ ବି ଦେବ, ଆଜି ବହୁତ କାମ ରହିଗଲାଣି। ତ ବଜାରରୁ ଆସିବା, ତାପରେ ପୁଣି କାମ କରିବା। ଆସିକି ପହଞ୍ଚିଗଲିଣି ମଧ୍ୟ। ତ ଘରେ ପହଞ୍ଚିକି ଟିକେ ଆଜି ହେବ ପ୍ରାୟତଃ କ'ଣ ହେବ ଆଜି ବୁଝିପାରୁଥିବେ ତ, ମାନେ କ'ଣ ହେବ। ତ ସଣ୍ଡେ ଅଛି ଆଜି, ତ ଚିକେନ୍ ହେଉଛି ଆଜି, ଦେଖିବା ଚିକେନ୍ କରିକି ଖାଇବାକୁ ପଡ଼ିବ ଟିକେ। ତ ଗାଇସ୍, ଖାଇବା ବି ହେଇନି ମଧ୍ୟ, ଆସିକି 12:30। ଭୋକରେ ମରିବାର ଅଛି, ଭୋକ ଲାଗିଲା ମାନେ କହିବାର ନାହିଁ। ତ କ'ଣ କହିମି ଆଉ, ଆଜି ହେଉଛି ଚିକେନ୍ ହେଉଥିଲା, ତ ବର୍ତ୍ତମାନ ସୁଦ୍ଧା ଭୋକରେ ରଖିଛନ୍ତି। କ'ଣ କରିବା, ରନ୍ଧା ସରିନି। ପୁଣି ପୁରା ଭୋକର କେମିତି ହସୁଛି ଖାଲି ଭୋକରେ। ତ ଗାଇସ୍, ବାଉଁଶ ବୁଦାମୂଳ ଦେଖିପାରୁଥିବେ, ବାଉଁଶ ବୁଦାମୂଳ ମାନେ ରୋଷେଇ ଚାଲିଛି, ସରିନି ଆମର। ଆଜି ଚିକେନ୍ ହେଉଛି। ତ ବନି ରୁହ, ଦେଖିବା। ତ ଖାଇବା ଭୋକ ଲାଗିଲାଣି ପ୍ରହର ଦେଉ, ତ କଥା ବି ପାଟିରୁ ବାହାରିନି ମଧ୍ୟ। ତ ବନି ରୁହନ୍ତୁ, ଦେଖିବା, ଖାଇଦେବା ଦୁଇଟା, ତାପରେ ଦେଖିବା। ଦେଖିପାରୁଥିବେ ଆମର ଏଠି ହେଉଛି ଏଇଟା ବାଉଁଶ ବୁଦା। ବାଉଁଶ ବୁଦାରେ ଆଜି ଫିଷ୍ଟି ହେଉଛି। କେହି ନାହାନ୍ତି ଲୋକ, ବାଉଁଶ ଜଙ୍ଗଲରେ ଫିଷ୍ଟି ହେଉଛି ଆଜି। ଫିଷ୍ଟି କରୁଛି ଯା ରୋଷେଇ ବାଲାକୁ ଦେଖ ଟିକେ ବୋଲି ଦେଖିପାରିଲେ।
ଖାଇସାରେ, ତାପରେ କଥା ହେବା। ଆଜି ମୁଢ଼ି ମାଡ଼ ଏଠି ଦେଖୁଛନ୍ତି, ସମସ୍ତେ ଭୋଜନ କରୁଛୁ ଏଠି। ଭୋଜନ ମୁଢ଼ି ସହିତ, ଆଜି ମୁଢ଼ି ସହିତ ବଡ଼ ଦିନ କରିଦେମୁ ଆଉ ଆଜି। ଟାଇମ୍ ପ୍ରାୟ 1, 1:30 ହେଇଗଲାଣି। ତ ବିଷ ଦେଇ ଦେଇକି ଦେଖିବା। ତ ଝୁଡ଼ଙ୍ଗ ଦେଖିପାରିବେ, ଟିକେ ଯାଇକି ଦେଖିବେ। ଝୁଡ଼ଙ୍ଗ ବି ବଢ଼ିଗଲାଣି ମଧ୍ୟ, ପୋକ ବି ଲାଗିକି ଆଇଲେଣି ମଧ୍ୟ। ତାଙ୍କୁ ଟିକେ ବିଷ ନଦେଲେ ହେବନି। ପୋକ ଗୋଟେ ଗୋଟେ ଲାଗିଗଲେଣି। କଲରା ଆଉ ସବୁ ପୋଟଳ ଆଜି ସକାଳେ ସବୁ ଦେଖିନି, ପୋଟଳ ଅଗଡ଼ା ସବୁ ମଧ୍ୟ ଖାଇଦେଲେଣି। ଦେଖିବା ନୂଆ ବିଷ ଟିକେ। ତ ଗାଇସ୍, ବହୁତ ଗୁଡ଼ିଏ କାମ, ବିଶେଷ କିଛି ହେଲାନି। ସାର ନା ସରିଗଲି, ସାର ମାନେ ବିଷ ଟିକେ ଦେଇକି ତ ଗନି ଟିକେ ମୁଁ ଭିଣି ଦେଖୁଥିବେ, ବହୁତ ବାଟରେ ତାକୁ ଦେଖାହେଉଥିବ କି ନାହିଁ କହିହେଉନି। ତ ସେଠୁ ଯାଇକି ଚେର, ପୋଟଳ ଚେର ଦୁଇଟା ଆଣିଥିଲୁ। ତ ଦେଖିବା ପୋଟଳ ଚେର କେମିତି, ମାନେ କମ୍ ସେ କମ୍ ତାର ରହିବ ପୋଟଳ ଚେର ରହିବ କେତେ ସମୟ ରହିବ, କମ୍ ସେ କମ୍ 2 ମାସ 3 ମାସ ପର୍ଯ୍ୟନ୍ତ ରହିବ। ମୁଁ ଯେମିତିଆ କରିଛି ପୋଟଳ ଚେର ଯେମିତି ରଖିବେ, ମାନେ ସେ ଗଜା ବି ହେଇଯିବ ମଧ୍ୟ ଚେର ବି। ତ 3 ମାସ ପର୍ଯ୍ୟନ୍ତ ୟାକୁ ଚେରକୁ ରଖିପାରିବେ। ତ ଦେଖିବା, ଆଗକୁ କ୍ୟାମେରା ଦେଖିକି କହୁଛି ଟିକେ। ଦେଖିପାରୁଥିବେ ଚେର, ଇଏ ହେଉଛି ପୋଟଳ ଚେର, ଦେଖିପାରୁଥିବେ। ତ ପୋଟଳ ଚେରକୁ ମୁଁ ଖାଲରେ କ'ଣ କରୁଛି ଦେଖନ୍ତୁ, ହାଣିକି କମ୍ ସେ କମ୍ ଅଳ୍ପ ଟିକେ ଖାଲ କରିଛି। ଦେଖନ୍ତୁ, ଏତିକି ଚେର ରହିଲାନି ମଧ୍ୟ। ତ ତାକୁ ରଖିଲା ପରେ କ'ଣ କରିବେ ନା, ତ ଡେଲି ୟା ଉପରେ ଟିକେ କୁଟା ବିଛେଇ ଦେଲେ ଡେଲି କମ୍ ସେ କମ୍ ପାଣି ଟିକେ ଦେବାକୁ ପଡ଼ିବ। ସମଦେଇ ମୁଁ ଏମିତି ଦେଇକି ଚେର ଗୁଡ଼ା କମ୍ ସେ କମ୍ 3 ମାସ ପର୍ଯ୍ୟନ୍ତ ଏ ଚେର ରହିବ। ଆହୁରି ଯଦି ପଛେଇକି ଯେଉଁମାନେ ଲଗେଇବାକୁ ଚାହୁଁଛନ୍ତି, ତାହେଲେ ଚେର ଆଣିକି ବି କିଛି ପ୍ରୋବ୍ଲେମ୍ ନାହିଁ। ଏମିତି ସବୁ ରଖିପାରିବେ ଖାଲ କରିକି, ମାନେ ମାଟିଠୁ ସମାନ କରିକି ପୁରା ଲେବୁଲ୍ କରିକି ତାପରେ ରଖିପାରିବେ। ତଳେ ଚେର ଯେମିତିକି ରଖାହେଇଛି ଦେଖିପାରିବେ, ଯେମିତି ଚେର ଗୁଡ଼ା ସେମିତି ରଖାହେଇଛି। ତ ମାଟି ତଳେ କିଛି ଖରା ବି ବାଜିବନି। ୟା ପରେ କୁଟା ବିଛେଇ ଦେଲେ ଆଉ କିଛି ମାନେ ମାଟି ଖରା ବି ବାଜିବାର ନାହିଁ। ତ ସବୁ ଏମିତି ଯଦିଓ ରଖିବାକୁ ଚାହୁଁଛନ୍ତି କିଏ ଚେର ବି, ଯଦିଓ ସେଇ ମାସ ନ ଲଗାଉଛନ୍ତି, ତାହେଲେ 2 ମାସ ଛାଡ଼ିକି ଲଗେଇବେ, କିଛି ଅସୁବିଧା ହେବନି। ଚେର ଯେମିତି ରଖିଥିବେ ସେମିତି। ଆଉ ଗଜା ଦେଖିଥିବେ, ଗଜା ହେଇଯିବ ପ୍ରାୟ ୟାଠୁ ଲମ୍ବା ଲମ୍ବା। ଇଏ ତ ଇଏ ଗଜା ତ ରହିବନି କି ରହିଯିବ, କିଛି ଅସୁବିଧା ନାହିଁ। ପାଣି ଯେଉଁଟା ଢାଳିଦେବେ ଇଏ ବି ରହିଯିବ, କିନ୍ତୁ ଲଗେଇଲା ପରେ ଏ ଚେର ଆଉ ରହିବନି। କାହିଁ ଚେର ନୁହଁ ତ, ଏଇ ଯେଉଁ ଯେତିକି ଗଜା ହେଇଛି ସେଗୁଡ଼ା ରହିବନି ବିଲକୁଲ। ଯେଉଁଗୁଡ଼ା ଗଜା ବାହାରିବ ମଧ୍ୟ, ତ ଲଗେଇଲା ପରେ ସମୁଦାୟ ମରିଯାଏ। ଏଗୁଡ଼ା ସବୁ ଦେଖ ଗଜା ହେଇଛି କେମିତି ଦେଖିପାରିବେ ଆପଣ। ତ ଏଗୁଡ଼ା ସବୁ କାହିଁକିନା ଏଇଟା ଲଗେଇଲା ପରେ ସମୁଦାୟ ମରିଯାଇଥାଏ। ତ ଯେଉଁ ମାଟିରେ ବି ଲଗେଇବେ ସେତେବେଳେ ମରିଯିବ, ଗଜା ବି ଲମ୍ବା ଲମ୍ବା ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ୟାକୁ 3 ମାସ ପାଖାପାଖି ରଖି ବି ପାରିବେ, କିଛି ଟେନସନ୍ ନାହିଁ ବି। ଇଏ ଯଦି ଏମିତି ରଖିଦେବେ ତଳେ, ୟା ଉପରେ କୁଟା ବି ବିଛେଇବି, ମୁଁ ଦେଖେଇଦେବି। ଦେଖିପାରୁଥିବେ ଏମିତି ପୁରା ସଜାଡ଼ିକି, ତାମାନେ ଏମିତି ପୁରା ସଜାଡ଼ିକି ଆପଣ ରଖିବେ ପୁରା ଗୋଟେ ସାଇଡ଼୍ କରିକି, ଯେମିତିକି ଗୋଟେ ସାଇଡ଼୍ ଆମର ଗଜା ହେଇପାରିବ, ମାନେ ଗଜା ଯେମିତି ଗୋଟେ ସାଇଡ଼୍ ମାନେ ଟି ରହିବ ଯେମିତି। ତ ଏମିତିଆ ସବୁ ମୁଁ ରଖିଦେଉଛି ଆଜ୍ଞା, ଦେଖିବେ। ୟା ଭିତରେ ସମଦେଇ ମୁଁ ରଖିବି। ଯେତିକି ବି ଆଣିଛି କମ୍ ସେ କମ୍ 300 ମନ୍ଦା ପାଖାପାଖି, ଯେତିକି ବି ମୁଁ ଆଣିଛି 2ଟା ଲେଖା 300, ମାନେ 2ଟା କ'ଣ ଏଇ ଯେଉଁ ପୋଟଳ ଚେର ଆଣିଛି ଯେତିକି 300 ମନ୍ଦା ଭଳିଆ ପ୍ରାୟ ଯିବ, ଯାହା ବି ମୁଁ ହିସାବ କରୁଥିଲି 2ଟା ଲେଖା ଲଗେଇଲେ ବି। ତ ଦେଖିପାରୁଥିବେ ସମଦେଇ ଏଠି ଦିଆହେଉଛି। ଦେଖିପାରୁଥିବେ ଏଇ ଚେର ଦେଖନ୍ତୁ, କମ୍ ସେ କମ୍ ହେବ ଇଏ ଚାଙ୍କେଡ଼େ ପ୍ରାୟ ହେବ, ଚାଙ୍କେଡ଼େଠୁ ହଁ ଚାଙ୍କେଡ଼େ ହେଇଯିବ। ଯେତିକି ବି ଚେର ଅଛି, ମାନେ ଚେର ଇଏ ଚେର ଅଛି, କମ୍ ସେ କମ୍ ତାକୁ ଯେତେବେଳେ ଲଗେଇବେ ଦେଖନ୍ତୁ ଏମିତି ଏମିତି ମାପିବେ, ଚାରି ଆଙ୍ଗୁଳି କହିବାକୁ ଗଲେ 4 ଆଙ୍ଗୁଳି ମାପିକି ଏହାକୁ ଏଇ 4 ଆଙ୍ଗୁଳି ଜମା ରଖିବେ। ଦେଖନ୍ତୁ ଭାଙ୍ଗି ତାକୁ କିଛି ପ୍ରୋବ୍ଲେମ୍ ନାହିଁ, ଏତିକିରୁ ଭାଙ୍ଗିବାକୁ ପଡ଼ିବ। ତ 4 ଆଙ୍ଗୁଳି ରଖିକି ସବୁବେଳେ ଲଗେଇବେ ଯେତେବେଳେ ଚେର ଲଗାଉଛନ୍ତି, ଯିଏ ବି ଲଗାଉଛନ୍ତି। ଯଦି ଚାଷୀ ଯେଉଁମାନେ ହେଇଥାନ୍ତି ତାମାନେ ଏମିତି ସବୁବେଳେ ଚେର ଭାଙ୍ଗିକି ଲଗେଇବେ, କିଛି ହେବନି। ଦେଖନ୍ତୁ ତା ଗ୍ରୀନ୍ର ତଳକୁ ଟିକେ ଲଗେଇଛି, ମାନେ 4 ଆଙ୍ଗୁଳି ରହିଲା। ତ 4 ଆଙ୍ଗୁଳି ଭିତରେ ଆପଣ ଲଗେଇ ପାରିବେ ଚେର, କିଛି ଅସୁବିଧା ହେବନି। ଦେଖନ୍ତୁ 4 ଆଙ୍ଗୁଳି ଟୋଟାଲ୍ ଭଙ୍ଗା ହେଇଛି, ଗ୍ରୀନ୍ ଟୁ ଆହୁରି 2 ଆଙ୍ଗୁଳି ରହିଲାନି। ତ ଏତିକି ଚେର ଲଗେଇବେ ମାଟି ଉପରୁ ସମାନ ଲେବୁଲ୍ କରିକି, ତାପରେ ଦେଇପାରିବେ ଯାହା ନାହିଁ। ତ ଆଗକୁ ଦେଖାହେବ ପୁଣି। ଦେଖିବେ ମୁଁ ଗୋଟେ ଚେର ରଖିଛି ମଧ୍ୟ। ତ ଏଇ ଦେଖ କୁଟା ଏତିକିରୁ ମୁଁ ଏତିକି ଖାଲ କରିକି ରଖିଛି, ଦେଖନ୍ତୁ। ତ ଦେଖିପାରିବେ ଆପଣ ଯେତିକି ବି ଖାଲ କରିକି ମୁଁ ରଖିଛି, ଦେଖିବେ। ୟାକୁ ଖୋଲିକି ମୁଁ ଦେଖୁଛି ବର୍ତ୍ତମାନ କେମିତି ଚେର ଥିବ। ଦେଖନ୍ତୁ ସମଦେଇ ତାମାନେ ଗଜା ଆଇଲାଣି ମଧ୍ୟ, ଚେର ପୁରା ଗଜା ଆସିଗଲାଣି। ଦେଖିବେ ଆପଣ ବହୁତ ଗୁଡ଼ିଏ ଚେର ଏଠି ରଖିଛି ମୁଁ, ଦେଖିପାରିବେ ଏଠି କିଛି ବି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଦେଖନ୍ତୁ, ୟା ଭିତରେ ସମଦେଇ ମୁଁ ଚେର ପୁରା ଜାକି ମାକି କରି ବହୁତ ଗୁଡ଼ିଏ ରଖିଛି। ୟା ଭିତରେ ଚେର କମ୍ ସେ କମ୍ ମାସେ 15 ଦିନ ହେଇଗଲାଣି ମଧ୍ୟ ଇଏ ଚେର। ତ ଚେର ବହୁତ ଦିନ, ମାସେ, ହଁ, ମାସେ ଚେର ହେଇଗଲାଣି। ଦେଖନ୍ତୁ ଏଠି ଗଜା କେମିତି ବାହାରିଛି, ସମଦେଇ ଗଜା ବାହାରିଛି। ଇଏ ଦେଖିପାରିବେ ସମଦେଇ ଚେର ଯେତିକି ଏଇମାନେ ସବୁ ଦେଖନ୍ତୁ, ଏଇଗୁଡ଼ା ସବୁ ସମଦେଇ ଗଜା ସମଦେଇ ବାହାରିଲାନି ମଧ୍ୟ। ତ ଇଏ କମ୍ ସେ କମ୍ ମାସେ ପାଖାପାଖି, ମାସେ, ହଁ, ମାସେ 15 ଦିନ ହେଇଗଲାଣି, ସମଦେଇ ଗଜା ଆସିଛି ଦେଖନ୍ତୁ। ଆଉ ଦେଖିପାରିବେ ସମଦେଇ ମାନେ ମୁଁ ଏଇଗୁଡ଼ା ରଖିଛି ଯେତିକି ବି ମୁଁ। ତ ଗାଇସ୍, କମ୍ ସେ କମ୍ ବହୁତ ଦିନ ରହିପାରିବ ଏ ଚେର, କମ୍ ସେ କମ୍ 3 ମାସ 4 ମାସ ପର୍ଯ୍ୟନ୍ତ ରହିପାରିବ। ଦେଖନ୍ତୁ ଚେର ମୁଁ ଦେଖାଉଛି, ଦେଖିବେ, ଏଇ ଦେଖନ୍ତୁ କେମିତି ରଖା ହେଇଛି ଚେର। ଦେଖନ୍ତୁ ସମଦେଇ କିଛି ମାଟି ବାଟି ଦେବା ଦରକାର ନାହିଁ, ଖାଲି କୁଟା ଟିକେ ଦେଇକି ପୁରା ମାଟି ଲେବୁଲରେ ଖାଲ କରିଦେଇକି ପୁରା ରଖିଦେବେ, ଚେର ବହୁତ ଦିନ ପର୍ଯ୍ୟନ୍ତ ରହିବ। ଦେଖନ୍ତୁ କେମିତି ଚେର ଅଛି ମଧ୍ୟ, ଚେର ସମଦେଇ ଗଜା କେମିତି ହେଇଛି ଦେଖିପାରିବେ। ତ ପୋଟଳ ଚେର ତ ଗାଇସ୍, ସବୁ ଦେଖିଲେ ଯେତିକି ବି ମାନେ ଆଜି ବିଷ ଆପଣଙ୍କୁ ଟିକେ ଦେଖେଇ ପାରିଲିନି। ତ ସମଦେଇ ଏଇ କିଆର ଗୁଡ଼ା ଦେଖନ୍ତୁ, ପୋଟଳଠୁ ନେଇକି କଲା ଝୁଡ଼ଙ୍ଗ ସେମୁଣ୍ଡ ଯାଏଁ ଝୁଡ଼ଙ୍ଗ ଅଛି ଆଜ୍ଞା, ଦେଖିପାରିବେ। ସେଗୁଡ଼ା ସମଦେଇ ମୁଁ ଆଜି ମାନେ ସମଦେଇ ବିଷ ମାଇଲି। ତ ଆଉ କାମ ତ ରହିଗଲା, କାଲି ସକାଳେ ବ୍ୟାୟାମ କରିବା ପାଇଁ ଆମର ଦେଖନ୍ତୁ ଚାଷୀ ଯେତିକି ବି ଥାଆନ୍ତି ବିଲରେ ସକାଳେ ଲାଗି ପଡ଼ନ୍ତି। ତ ଏଇ ବିଲଟା ଆଜି କାଲିକି ଆଣିବାକୁ ପଡ଼ିବ। ତ ବନି ରୁହନ୍ତୁ, ଦେଖିବେ ଆପଣ ଯେତେବେଳେ ବି ମାନେ ପୋଟଳ ଲଗାଇବା ପାଇଁ ଚାହୁଁଛନ୍ତି, ଯେତେବେଳେ ପୋଟଳ ଯଦି ଆପଣଙ୍କର ସମୟ ହେଇନି, ଚେର ଆଣି ସାରିଛନ୍ତି, ତ କାହିଁକିନା ଆପଣଙ୍କର ବିଲ ଯେତେବେଳେ ପାଗ ହେଇନଥିବ ମଧ୍ୟ ଆପଣ ଚେର ପାଇବେ ସେତେବେଳେ। ତ ସେତେବେଳେ କେଉଁଠି ରଖିବେ ଚେର କେମିତି? ତ ଦେଖିଲେ ଆପଣଙ୍କୁ ପ୍ରୋସେସ୍ କେମିତି କହିଲି ଚେର କେମିତି ରଖିବା ପାଇଁ। ତ କମ୍ ସେ କମ୍ 3 ମାସ ରହିବ ସେ ପୋଟଳ ଚେର। ତ ଦେଖିନେଲେ କାଲି ଦେଖିଲେ ଆଉ ପାଣି ବି କେମିତି ଛିଞ୍ଚନ୍ତି, ଡେଲି ସକାଳ ସନ୍ଧ୍ୟା ଟିକେ ଛିଞ୍ଚିବେ ପାଣି। ତ ଡେଲି କୁଟା ତଳେ ରଖିକି ତାହେଲେ ଆଜି ଭିଡ଼ିଓ ବେଶୀ ସମୟ ନ କଥା ହେଇକି ଆପଣଙ୍କ ସହିତ ଏତିକିରେ କଥା ହେବା ପାଇଁ ଚାହୁଁଛି। ଯଦିଓ ଆଖପାଖି ଯେତିକି ବି ଆମର ଆନନ୍ଦପୁର ଭିତରେ କିଏ ବି ଚେର ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କଲ୍ କରିପାରିବେ। ମୁଁ ନମ୍ବର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ କଲ୍ କରିକି ଆପଣ ବୁଝାବୁଝି କରିକି ମୋ ସହିତ କଣ୍ଟାକ୍ଟ କରିକି ବି ଚେର ବି ଲଗେଇ ପାରିବେ। ବର୍ତ୍ତମାନ ବି ଟାଇମ୍ ବି ହେଇନି, ଆହୁରି ମାସେ ଅଛି ମଧ୍ୟ ଲଗେଇବା ପାଇଁ। ତ ଚେର ତ ମୁଁ ଆଗୁଆ ଲଗେଇଲି, କାହିଁକିନା ମୋର ବିଲ ବି ଫାଙ୍କା ଅଛି ମଧ୍ୟ, ସେଥିପାଇଁ ମୁଁ ବିଲ ଲଗେଇଦେନି ଆଗୁଆ। ତ ମୋର କାହିଁକିନା ଅଷାଢ଼ ପରେ ପରେ ସମଦେଇ ମାନେ ପୋଟଳ ଯେତିକି ବି ଅଷାଢ଼ ପରେ ପରେ ମୁଁ ଭାଙ୍ଗିଦିଏ ସେ ପୋଟଳ ଭାଙ୍ଗି ପୁଣି ଧାନ କରିଥାଏ, ସେଥିପାଇଁ ମୁଁ ଆଗୁଆ କରିଥାଏ। ତ ସମୟ ତ ମାର୍ଚ୍ଚ ମାସରେ କେବଳ ଏଇ ପୋଟଳ ବାହାରିଥାଏ, ମାର୍ଚ୍ଚ ପୂର୍ବରୁ ବା ଫେବୃଆରୀ ଲାଷ୍ଟ ବେଳକୁ ପୋଟଳ ବାହାରିଥାଏ। ତ କ'ଣ କହିବି, ତ ଯଦି ଫୋନ୍ କରିବା ପାଇଁ ଚାହୁଁଛନ୍ତି ମୋତେ କିଛି ଅସୁବିଧା ହେବନି, ଏନି ଟାଇମ୍ ଖୋଲା ଅଛି ମୋ ମୋବାଇଲ୍ ବି, ମୋ ଫୋନ୍ ବି ଫାଙ୍କା ଅଛି, ପୁରା କଲ୍ କରିପାରିବେ, ନହେଲେ କମେଣ୍ଟ କରିପାରିବେ, କିଛି ନାହିଁ। କମେଣ୍ଟ ମୁଁ ଯେତେବେଳେ ବି ଆପଣଙ୍କର ଯଦି ଗୋଟେ ଦିନରେ ଆପଣ କମେଣ୍ଟ କରିଥିବେ, ତାର ଦିନ ସାଙ୍ଗେ ସାଙ୍ଗେ ମୁଁ ବି ରିପ୍ଲାଏ ବି ଦେଇପାରିବି। ତ ଆଜି ପାଇଁ ଭିଡ଼ିଓ ଏତିକି କରୁଛି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଯଦି କିଛି ପୋଟଳ ଚେର ଚାହୁଁଛନ୍ତି, ଯିଏ ବି ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କଲ୍ ଜରୁର କରିବେ। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିଦେବେ। ଆଉ ବିଶେଷ ଆଜି ତ କିଛି ଦେଖେଇ ପାରିଲିନି, ସେଥିପାଇଁ ବେଶୀ କଥା ବି କହିସାରିଲିନି। ତ ମନେ ରୁହନ୍ତୁ, ଯେତିକି ବି ମନେ ରହିବା କ'ଣ, ଏତିକିରେ ଭିଡ଼ିଓ ଏଣ୍ଡ କରିବାକୁ ପଡ଼ିବ ମୋତେ। ତ ସନ୍ଧ୍ୟା 5 ହେବାକୁ ଯାଉଛି, ତ ଏଇଠି ରହୁଛି ତାହେଲେ।